ବାଲେଶ୍ୱର ପୌରାଞ୍ଚଳର ଯେଉଁ ରହିଛି ପ୍ରଚାର କରାଯାଉଥିଲା, ତାର ଆଜି ଶେଷ ଦିନ। ତେବେ ତିନି ପ୍ରମୁଖ ଦଳ ସେମାନେ କେମିତି ଶକ୍ତି ଗୋଟାଇବେ ଏବଂ କେମିତି ସେମାନେ ନିଜର ପ୍ରଚାର ମଇଦାନକୁ ଭୋଟରଙ୍କ ନିକଟତର ହେବେ, ସେମାନେ ଆଜି ଅଙ୍କ କଷା ଚଲେଇଛନ୍ତି। ତେବେ ଆମେ ଏବେ ରହିଛୁ ଯେଉଁ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ କୁମାର ପ୍ରଧାନ, ଯିଏକି ବିଜେଡ଼ି ତରଫରୁ ଜଳେଶ୍ୱର ପୌର ପରିଷଦ ପାଇଁ ଚେୟାରମ୍ୟାନ୍ ଭାଇ ଆଶାୟୀ ରହିଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ଜଳେଶ୍ୱରର ସ୍ଥିତି କେମିତି ରହିଛି, ଖାସ କରି ବିଜେଡ଼ିର?
ଜଳେଶ୍ୱର ପୌରାଞ୍ଚଳରେ ବିଜୁ ଜନତା ଦଳ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିଛି। ଏହାର ସାଙ୍ଗଠନିକ ସ୍ଥିତି ଏତେ ସୁଦୃଢ଼ ରହିଛି ଯେ ତେଣୁ ଅଟୋମେଟିକ୍ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବିଜୟୀ ହେବ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇ ପ୍ରମୁଖ ବିରୋଧୀ ଦଳ ରହିଛନ୍ତି, ଗୋଟିଏ ବିଜେପି, ଗୋଟିଏ କଂଗ୍ରେସ। ସେମାନେ ଦୃଢ଼ ଭାବେ ବିରୋଧ କରୁଛନ୍ତି ଏବଂ ସେସବୁକୁ ଆପଣ କେମିତି ବାଜିମାତ କରିବେ? ସେମାନେ ବିକାଶର ମୁଦ୍ଦା ଉଠାଉଛନ୍ତି।
ସେ ବିକାଶ ତ ହେଇଛି ବୋଲି ତ ଆମେ କହୁଛୁ ଯେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ଆମେ ନିର୍ବାଚିତ ହେବୁ। ଆଉ ଯେଉଁ ବିରୋଧୀ ଦଳ କଥା କହୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ପ୍ରଶ୍ନ ଅଛି, ସେମାନେ କ'ଣ କରିଛନ୍ତି?
ନା, ସେମାନେ କହୁଛନ୍ତି ଯାହା ବି ବିକାଶ ହେଇଛି କଂଗ୍ରେସ ଅମଳରେ ହେଇଛି, ବିଜେପି ବା ବିଜେଡ଼ି କିଛି କରିନାହାନ୍ତି। ସେ ପାଣି ନିଷ୍କାସନ ହଉ ବା
2018 ସେପ୍ଟେମ୍ବର ପରେ ଆଜ୍ଞା ଏଠି କାଉନସିଲ୍ ବଡି ଭାଙ୍ଗି ଯାଇଥିଲା। ତା ପରଠୁ ଆଜ୍ଞା କେବଳ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ପୌର ପରିଷଦକୁ ଆସିଛି। ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଏବଂ ତାଙ୍କର ପ୍ରତିନିଧି ଭାବରେ ବିଧାୟକ ଅଶ୍ୱିନୀ ପାତ୍ରଙ୍କର ପ୍ରଚେଷ୍ଟାରେ ଏ ଅର୍ଥ ଏ ପୌର ପରିଷଦକୁ ଆସିଛି। ତେଣୁ ଏ ଅର୍ଥ ତ ଏଇ ପୌର ପରିଷଦରେ ବିନିଯୋଗ ହେଇଛି, ତେଣୁ ଲୋକ ତ ତା ସୁଫଳ ପାଉଛନ୍ତି। ତେଣୁ ବିରୋଧୀ ବିରୋଧୀ କଥା କହିବେ, ସେଥିରେ କିଛି ଆମର ମନ୍ତବ୍ୟ ଦେବାର ନାହିଁ।
ଗୋଟେ ପଟେ ଶିକ୍ଷା ସ୍ୱାସ୍ଥ୍ୟର କଥା ରହିଛି, ରାସ୍ତାର ପ୍ରଶସ୍ତିକରଣ କଥା ହେଉଛି, ସବୁ ଯଦି ଦେଖାଯିବ ଜଳେଶ୍ୱର ପୁରୁଣା ସହର ଅବଶ୍ୟ ଆଖି ଦୃଷ୍ଟି ଭାବେ ମଧ୍ୟ ଉନ୍ନତି ହେଇପାରିନାହିଁ। ତେବେ ଆପଣ କ'ଣ ସବୁ ମୁଦ୍ଦାର ସମାଧାନ କରିବେ?
ନାଇଁ, ଆପଣ ଯେଉଁ ଦୁଇ ତିନିଟି ପ୍ରସଙ୍ଗ କଥା ଆଣିଲେ, ଗୋଟେ ଶିକ୍ଷା କଥା ଆଣିଲେ, ମୁଁ ଆପଣଙ୍କର ଅବଗତି ନିମନ୍ତେ ଜଣାଉଛି ଯେ ଶିକ୍ଷା କ୍ଷେତ୍ରରେ ଆମ ସରକାର ଅନେକ ପଦକ୍ଷେପ ନେଇଛନ୍ତି। 5T ଅନ୍ତର୍ଭୁକ୍ତ ଅନେକ ପଦକ୍ଷେପ ନେଇଛନ୍ତି। ସହରାଞ୍ଚଳ ଦୁଇଟା ମୁଖ୍ୟ ସ୍କୁଲକୁ ବର୍ତ୍ତମାନ 5T ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତାର କିଭଳି ଭାବରେ ତାର ପରିପାଟି ପରିବର୍ତ୍ତନ ହେଉଛି ଆପଣ ଚାହିଁଲେ ଦେଖି ଜାଣିପାରିବେ। ବାକି ରହିଲା ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିଲେ, ଏଠି ମୁଖ୍ୟ ହସ୍ପିଟାଲ ହେଲା ଜିକେ ଭଟ୍ଟ ହସ୍ପିଟାଲ। ଜିକେ ଭଟ୍ଟ ହସ୍ପିଟାଲ ଏବେ 8ଟି ଡାକ୍ତର ଅଛନ୍ତି ଆଜ୍ଞା। ଖୁବ୍ ସ୍ୱାସ୍ଥ୍ୟ ସେବା ବହୁତ ଉନ୍ନତ ହେଇଛି। ପଛପଟେ ଯେଉଁ MCH building ଅଛି, ସେଥିରେ ମଧ୍ୟ ଲୋକ ଉପକୃତ ହେଉଛନ୍ତି। ବାକି ରହିଲା ରାସ୍ତା କଥା କହିଲେ, ପ୍ରଶସ୍ତିକରଣ, ନୂଆବଜାର ଠାରୁ ଅଲାଲପୁର ରାସ୍ତା ଗୋଟେ ମୁଖ୍ୟ ସମସ୍ୟା ଥିଲା, ସେ ରାସ୍ତାର ମଧ୍ୟ ପ୍ରଶସ୍ତିକରଣ ହେଇଛି ଏବଂ ତା ସହିତ 1100 ମିଟର ଡ୍ରେନ୍ ମଧ୍ୟ ହେଇଛି। ଆଜି ସେ ରାସ୍ତାରେ ଲୋକ ବହୁତ ସୁବିଧାରେ ଯାଇପାରୁଛନ୍ତି।
ଜଳେଶ୍ୱର ଅନେକ ବସ୍ତି ରହିଛି, ବସ୍ତି ଅଞ୍ଚଳରେ ଯଦି କଥା କହିବେ, ସେମାନେ ସାମାନ୍ୟ ବର୍ଷା ହେଲେ ପ୍ରଭାବିତ ହେଉଛନ୍ତି, ଘରଟି ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ।
ନାଇଁ, ଜଳ ନିଷ୍କାସନ ଏକ ସମସ୍ୟା ରହିଛି। ଏଇଟା ଖାଲି ଜଳେଶ୍ୱର ସହର ନୁହେଁ, ସମଗ୍ର ଭାରତବର୍ଷରେ ଏଇଭଳି ଗୋଟେ ସମସ୍ୟା ରହିଛି। ଆଉ ଜଳେଶ୍ୱର ସହର ଏକ ପ୍ଲାନ୍ ଟାଉନ୍ ନୁହେଁ, ଏଇଟା ଇଭଲ୍ଭ ଟାଉନ୍। କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମେ ନିର୍ବାଚିତ ହେଇ ଆସୁ ତାହେଲେ ସହରର ପାଣି ନିଷ୍କାସନ ଯେଉଁ ସମସ୍ୟା ତାକୁ ଦୂର କରିବା ପାଇଁ ପ୍ରୟାସ କରିବୁ।
ଆବାସ ଯୋଜନା।
ଏବଂ ଜାଗା ମିଶନ ଅଣ୍ଡରରେ ଯେଉଁ ବସ୍ତି ବାସିନ୍ଦା କଥା କହିଲେ, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଯୋଜନା ରହିଛି ଯାହା କୁହନ୍ତି ଜାଗା ମିଶନ ଯୋଜନା। ଜାଗା ମିଶନ ମାଧ୍ୟମରେ ଜଳେଶ୍ୱର ସହର ଥିବା ଗରିବ ଭାଇମାନଙ୍କୁ ଆମେ ଜାଗା ମଧ୍ୟ ଦେଉଛୁ, ପରବର୍ତ୍ତୀ ସମୟରେ ତାଙ୍କୁ ଘର କରିବା ପାଇଁ ମଧ୍ୟ ଅର୍ଥ ଦେଉଛୁ।
ନିଶ୍ଚିତ ଭାବେ ଯାହାକି ନବୀନ ସରକାରଙ୍କର ବିକାଶ ରହିଛି, ବିଜେଡ଼ି ସରକାର ବିକାଶ ରହିଛି, ସେଇ ବିକାଶର ମୁଦ୍ଦାକୁ ସେମାନେ ପାଥେୟ କରି ଭୋଟରଙ୍କ ନିକଟତର ହେଉଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଭଲ ଆଶା ପ୍ରଦର୍ଶନ କରିବେ ଏବଂ ନିଶ୍ଚିତ ଭାବେ ସିଟ୍ ଦଖଲ କରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।